ଚନ୍ଦ୍ରମଣି ଶବର, ପାଟଣାଗଡ଼ ଏନ୍ଏସି, ବଲାଙ୍ଗୀର ଜିଲ୍ଲାର ଶବର ସମାଜର ସଂଗଠକ।
ସାର୍।
ଆଉ ପାଟଣାଗଡ଼ ବିଦ୍ୟାପୀଠ ଆଞ୍ଚଳିକ କେନ୍ଦ୍ରର ସଭାପତି।
ସାର୍, ଆଜି ଯେଉଁ ଆପଣ ଗୋଟେ ସଭା କରିଥିଲେ, ସେ ଉପରେ ଆପଣ କ'ଣ କହିବେ ସାର୍?
ଆଜି ଆମର ପାଟଣାଗଡ଼ ବ୍ଲକ ସ୍ତରୀୟ ଗୋଟିଏ ମିଟିଂ ହେଇଛି। ଆଉ ଏ ମିଟିଂରେ ପଦକ୍ଷେପ ନିଆହେଇଛି ଯେ ଆମର ସମସ୍ତ ସମାଜ କେନ୍ତାକରି ଆଗକୁ ଯିବ, ଶୃଙ୍ଖଳା ସହିତ ରହିବ, ଆଉ କେନ୍ତାକରି ଶବର ଭାଇମାନେ ସୁରକ୍ଷିତ ରହିବେ, ସାମାଜିକ ସୁରକ୍ଷା, ସବୁ ପ୍ରକାର ଏକତା ଆର୍ ସବୁ ପ୍ରକାର ଆମେ ଧ୍ୟାନ ଦେମୁ ଆମର ଶବର ସମାଜ ପାଇଁ। ସେଥିର୍ଲାଗି ଆଜି ଆମର ମୁଖ୍ୟତଃ ପାଟଣାଗଡ଼ ବ୍ଲକର ଆଜି କର୍ମକର୍ତ୍ତା ଚୟନ ହେଲା। ଆମର ଖପରାଖୋଲ ବ୍ଲକ ସ୍ତରୀୟ ଆମର ସଭାପତି ଆସିଥିଲେ, ଆରୁ ଆମର ଏଇ ପାଟଣାଗଡ଼ର ସମସ୍ତ ଆଞ୍ଚଳିକ କେନ୍ଦ୍ରର ଆଉ ଟିଟଲାଗଡ଼ ଉପଖଣ୍ଡର ଆସିଥିଲେ, ଆଉ ଆମର ସଭାପତି ଗଜପତି ବାବୁ ଆଉ ସମସ୍ତେ ନେତୃବୃନ୍ଦ, ଆମର ବୟୋଜ୍ୟେଷ୍ଠ ତଥା ଗୁରୁଜନମାନେ ଆସି ଆମର ସଭାକେ ତ୍ୱରାନ୍ୱିତ କରିକିରି, ଉତ୍ସାହିତ କରିକିରି ସମସ୍ତେ ଭଲ ହେଇକିରି ସହଯୋଗ କଲେ। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛେଁ। ଆରୁ ଏ ସଭା ବହୁତ ଆଗକେ ଯିବ। ତାରପରେ ଉପଖଣ୍ଡ ସ୍ତରୀୟ କେ ଆମେ ଯିମୁ, ତାପରେ ଜିଲ୍ଲା ସ୍ତରୀୟ ଭାବନାଟା ଆମର ରହିଛି।
ଶ୍ରୀ ଶଶିଭୂଷଣ ବାରଲେବଡ଼ିଆ, ମୁଇଁ ଖୁଟନାପାଣି ଆଞ୍ଚଳିକ କେନ୍ଦ୍ର ଶବର ସମାଜର ସମ୍ପାଦକ ଅଟେ। ଆଜି ଏହି ପାଟନାଗଡ଼ ଉପଖଣ୍ଡ ବା ଏହି ପାଟନାଗଡ଼ ଏନ୍ଏସିରେ ଯେଉଁ ଆଦିବାସୀ ସମାଜ ବା ଏ ଶବର ସମାଜର ଏକ ସଭା ଅନୁଷ୍ଠିତ ହୋଇଥିଲା, ଏହି ସଭାରେ ବ୍ଲକ ସ୍ତରୀୟ ସଂଗଠନ କରାଯାଇଥିଲା। ଏହି ବ୍ଲକ ସ୍ତରୀୟ ସଂଗଠନରେ ଆଜି ସର୍ବସମ୍ମତିକ୍ରମେ ଉପସ୍ଥିତ ଅଶିଘର ଶବର ସମାଜ ମୋତେ ବ୍ଲକର ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି। ଏଣୁ ମୁଁ ମଧ୍ୟ ଆଜି ପ୍ରତିଜ୍ଞା ସହିତ କହୁଛି ଯେ ଏହି ଶବର ସମାଜର ଉନ୍ନତି ପାଇଁ ନିଜକୁ ଉତ୍ସର୍ଗ କରିବି ଏବଂ କିପରି ଏହି ସମାଜ ଭାଇମାନେ ସମସ୍ତେ ନିଜ ନିଜର ଉନ୍ନତି କରିପାରିବେ, ଆଗେଇ ଯିବେ, ଠିକ୍ ଏକତ୍ରିତ ହୋଇ ରହିବେ, ସେହି ଆଶା ଭରସା ଦେଇ ସମସ୍ତଙ୍କ ସାମ୍ନାରେ ମୁଁ ପ୍ରତିଜ୍ଞାବଦ୍ଧ ହେଲି। ସେଇଟା ତ ସେମାନେ ଅବଶ୍ୟ ଆମକୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ବୋଲେ ମୌଖିକ ଭାବରେ ସେମାନେ କହିଥିଲେ, କିନ୍ତୁ ଜିଲ୍ଲାସ୍ତରୀୟ ବୋଲି କହିନଥିଲେ। ସେଠି ତ ଜିଲ୍ଲାସ୍ତରୀୟ ହୋଇଥିଲା, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ।